ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏମ୍ଏକ୍ସ ପ୍ଲେୟାର ତ ନିହାତି ୟୁଜ୍ କରୁଥିବେ। ତେବେ ଏମ୍ଏକ୍ସ ପ୍ଲେୟାର ପରି ଏବେ ଆଉ ଗୋଟେ ନୂଆ ପ୍ଲେୟାର ଆପଣଙ୍କୁ ପ୍ଲେ ଷ୍ଟୋର ଆଭେଲେବୁଲ୍ ହେଇଯାଇଛି। ତେବେ ସେଇଟା ଏମ୍ଏକ୍ସ ପ୍ଲେୟାରଠୁ କିଛି ଡିଫରେଣ୍ଟ ଅଛି, ମାନେ କିଛି ଫଙ୍କସନ୍ ସେ ଆପଣଙ୍କୁ ଅଲଗା ଦେଉଛି। ତେବେ କ'ଣ କ'ଣ ଅଲଗା ଦେଉଛି, ତେବେ ସେ ଆପ୍ଲିକେସନ୍ କୋଉଠୁ କିପରି କେମିତି ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ବତେଇଦେବି। ତେବେ ସେ ଆପ୍ଲିକେସନକୁ ଆପଣ ଯଦି ଏଠି ଓପନ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁରା ଏମ୍ଏକ୍ସ ପ୍ଲେୟାର ହିଁ ଓପନ୍ ହେଲା ଭଳିଆ ଆପଣଙ୍କୁ ଲାଗିବ। କିନ୍ତୁ ଏଇଟା ଏମ୍ଏକ୍ସ ପ୍ଲେୟାର ନୁହଁ, କିଛି ଅଲଗା ଅଛି, ମୁଁ ଆପଣଙ୍କୁ ମୂଳରୁ କହିଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ ପୁରା ଏମ୍ଏକ୍ସ ପ୍ଲେୟାର ପରିକା ସବୁ ଭିଡ଼ିଓଜ ଆପଣଙ୍କୁ ଏଠି ଦେଖେଇଦେଲା। ଆପଣ ଯୋଉ ଭିଡ଼ିଓଜ ପ୍ଲେ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେ କରି ଆପଣଙ୍କୁ ଦେଖେଇ ଦଉଛି।
ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ।
ତ ଏଠି ଦେଖନ୍ତୁ, ପୁରା ଏମ୍ଏକ୍ସ ପ୍ଲେୟାର ପରିକା ଆପଣଙ୍କର ରୋଟେଟ୍ ବି ହେଉଛି, ସବୁ ସିଷ୍ଟମ ଏଠି ଆପଣଙ୍କର ଆଭେଲେବୁଲ୍ ଅଛି। ତ ଏଇଠି ଆପଣ ଖାଲି ରୋଟେଟ୍ ନୁହଁ, ଆପଣ ଯଦି ତାର ପୁରା ଏମ୍ଏକ୍ସ ପ୍ଲେୟାର ପରିକା ସାଉଣ୍ଡ ବଢ଼େଇବେ, କମେଇବେ କିମ୍ବା ବ୍ରାଇଟନେସକୁ ବଢ଼େଇବେ, କମେଇବେ, ସେ ସବୁ ଏଇ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ରେ ହିଁ ଆପଣଙ୍କର ଆଭେଲେବୁଲ୍ ଅଛି। ତ ଖାଲି ସେତିକି ନୁହେଁ, ଏଇଠି ଅଲଗା କିଛି କ'ଣ ଅଛି ନା, ଏଇଟା ତ ଏମ୍ଏକ୍ସ ପ୍ଲେୟାରରେ ବି ଅଛି, ତେବେ ଅଲଗା ଏଠି ଅଛି। ମେନ୍ ଜିନିଷ ହେଉଛି, ଆପଣଙ୍କର କୌଣସି ବି ଭିଡ଼ିଓକୁ ଆପଣ ଏଠି ଲକ୍ କରି ରଖିପାରିବେ, ଯୋଉଟାକି ଏମ୍ଏକ୍ସ ପ୍ଲେୟାର କେବଳ ହାଇଡ୍, ଆମେ କୌଣସି ଭିଡ଼ିଓକୁ ହାଇଡ୍ କରିପାରୁଥିଲେ, କିନ୍ତୁ ଏମ୍ଏକ୍ସ ପ୍ଲେୟାର ଆମେ କ'ଣ କରିପାରିବା ନା, କେବଳ ହାଇଡ୍ କରିପାରୁଥିଲେ। ତ ଏଠି ଆମେ ଯେକୌଣସି ଭିଡ଼ିଓକୁ ଆପଣ ଲକ୍ କରି ରଖିପାରିବେ। ମାନେ ଦେଖି ନିଅନ୍ତୁ, ଏଠି ହ୍ୱାଟ୍ସଅପ୍ ଭିଡ଼ିଓରେ ମୁଁ କ୍ଲିକ୍ କଲି, ତେବେ ସେଠି ମୋର ଦୁଇଟା ଭିଡ଼ିଓ ଅଛି। ଆଉ ଏଠି ଉପରେ ଦେଖନ୍ତୁ, ଗୋଟେ ଲକ୍ର ଅପସନ୍ ଦେଖାଉଛି। ତାପରେ ଯଦି କ୍ଲିକ୍ କରିବେ, ଆପଣଙ୍କୁ ଦେଖାଉଛି ଲକ୍ ଟୁ ଭିଡ଼ିଓସ୍। ତ ଏଠି ଲକ୍ରେ ଯଦି କ୍ଲିକ୍ କରୁଛନ୍ତି ଆପଣ, ଭିଡ଼ିଓସଟି ଲକ୍ ହେଇଯିବ। ବାସ୍, ମୁଁ ଆଗରୁ ଯେହେତୁ ୟୁଜ୍ କରୁଛି, ମୋତେ ଆପଣଙ୍କୁ ପିନ୍ ଦେଖେଇ ପାରିଲିନି, ତ ଆପଣଙ୍କୁ କିଛି ପିନ୍ ଦେବାକୁ ପଡ଼ିବ। ତ ଚାରିଟା ପିନ୍ ଆପଣ ଯାହା ବି ଦେଇଦିଅନ୍ତୁ। ମୁଁ ଏଠି ଦେଖନ୍ତୁ, ପୁଣି ଯଦି ଲକ୍ ଫିଟାଇବାକୁ ଚାହିଁବି, ତ ଲକ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଦେଖେଇ ଦିଏ, ସେ ଭିଡ଼ିଓଟି ହ୍ୱାଟ୍ସଆପ୍ ଭିଡ଼ିଓ ଏବେ ଆଭେଲେବୁଲ୍ ନାହିଁ। ତ ଏଠି ଯଦି ଲକ୍ ଉପରେ କ୍ଲିକ୍ କରିବି, ତାହେଲେ ମୋତେ ପିନ୍ ପଚାରିଲା। ତ ମୁଁ ଯେଉଁ ପିନ୍ ଦେଇଛି, ସେ ପିନ୍ କ୍ଲିକ୍ କଲା ପରେ ଏଠି ମୋତେ ସେ ଭିଡ଼ିଓ ଦୁଇଟା ଦେଖେଇଲା। ତ ଏଇଟା ପୁଣି କିପରି ମୁଁ ନେବି ପୁଣି ନିଜ ପ୍ଲେୟାର୍ସ ଭିତରକୁ? ତ ସେଠି ସାଇଟ୍ ଉପରକୁ ଯାଇକି ଆପଣ ଏଠି ଅନଲକ୍ ଅପସନ୍ ଦେଖାଉଛି, ତା ଉପରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣ ଭିଡ଼ିଓ ଗୁଡ଼ା ଅନଲକ୍ ହେଇଯିବ ଆଉ ଅଟୋମେଟିକ୍ ଆପଣଙ୍କର ପୁଣି ଯୋଉଠି ଥିଲା ସେଇଠିକି ଅଟୋମେଟିକ୍ ପଳେଇବ। ଦେଖନ୍ତୁ, ହ୍ୱାଟ୍ସଆପ୍ ଭିଡ଼ିଓରେ ଅଟୋମେଟିକ୍ ପଳେଇ ଆସିଲା। ତ ତାପରେ ଥାର୍ଡ ଅପସନ୍ କ'ଣ ନା, ଏଠି ଆପଣ ଯୋଉ ଭିଡ଼ିଓକୁ ପ୍ଲେ କରିଥିବେ, ସେଟା ବାକି ଆପଣଙ୍କର ରିସେଣ୍ଟ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ରିସେଣ୍ଟ ଆଡେଡ୍ ଦେଖାଉଛି, ମାନେ ସାଙ୍ଗେ ସାଙ୍ଗେ ଯୋଉଟା। ଆଉ ଉପରେ ଯୋଉଟା ଦେଖନ୍ତୁ, ଗୋଟେ ଅପସନ୍ ଦେଖାଉଛି, ସାଙ୍ଗେ ସାଙ୍ଗେ କୋଉ ଭିଡ଼ିଓ ପ୍ଲେ ହେଇଥିଲା, ତ ସେଇଟା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଉଛି। ତାପରେ ଆପଣ ଯଦି କୋଉ ଭିଡ଼ିଓକୁ ଅଧା ଦେଖିଥିବେ, ତ ଏଠି ଦେଖନ୍ତୁ, 35% ମୁଁ ଦେଖିଛି, 100% 35% ଦେଖିଛି, ବାକି ଆଉ 65% ଦେଖିନି, ସେ ମୋତେ ସେଇଟା ଦେଖାଉଛି କି ଆପଣ 35% ଭିଡ଼ିଓ ଦେଖିଛନ୍ତି। ସେଟା ବି ଗୋଟେ ଭଲ ଅପସନ୍ ଦେଇଛି। ଆଉ ବାକି ଆପଣ ଯଦି ଏଠି ଉପରେ ସର୍ଚ୍ଚ କରୁଛନ୍ତି କୌଣସି ବି ଭିଡ଼ିଓକୁ, ସାଙ୍ଗେ ସାଙ୍ଗେ ଆପଣ ଭିଡ଼ିଓ ବି ପାଇଯିବେ ଏଠି। ତ ମୁଁ ଆପଣଙ୍କୁ ଦେଖାଉଛି, କୌଣସି ବି ଭିଡ଼ିଓକୁ ଯଦି ଆପଣ ଏଠି ସର୍ଚ୍ଚ କରିବେ, ଆପଣ ଏଠି ସାଙ୍ଗେ ସାଙ୍ଗେ ଭିଡ଼ିଓ ସବୁକୁ ବି ପାଇଯିବେ। ତ ଏହିପରି ବହୁତ ବଢ଼ିଆ ଅପସନ୍ ଅଛି। ଆପଣ ନିଜେ ଥରେ ପ୍ଲେୟାର୍ସକୁ ୟୁଜ୍ କରନ୍ତୁ ନିଜ ମୋବାଇଲରେ, ଆପଣ ବି ଜାଣିପାରିବେ କିଛି ନୂଆ ଅଛି ନିଶ୍ଚୟ ପ୍ଲେୟାର୍ସ ଭିତରେ। ତେବେ ସେ ଆପ୍ଲିକେସନଟିକୁ ଡାଉନଲୋଡ୍ କରିବେ କିପରି? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ, ସର୍ଚ୍ଚ କରିଦିଅନ୍ତୁ ଏକ୍ସ ପ୍ଲେୟାର। ତ ଏକ୍ସ ପ୍ଲେୟାର ସର୍ଚ୍ଚ କରିବା ମାତ୍ରେ ହିଁ ଆପଣଙ୍କୁ ଆପ୍ଲିକେସନଟି ଦେଖେଇଦେବ। ବାକି ମୁଁ ତାର ଲିଙ୍କ ବି ମଧ୍ୟ ଡେସ୍କ୍ରିପସନରେ ଦେଇଦେଉଛି, ଆପଣ ସେଠାରୁ ବି ଡାଉନଲୋଡ୍ କରିପାରିବେ। ତ ଏଠି ଏକ୍ସ ପ୍ଲେୟାର ସର୍ଚ୍ଚ କରିବା ମାତ୍ରେ ହିଁ ଆପଣଙ୍କୁ ଆପ୍ଲିକେସନଟି ସାମ୍ନାରେ ଦେଖେଇଦେବ। ଆପଣ ସେ ଆପ୍ଲିକେସନକୁ ଫଟାଫଟ ଡାଉନଲୋଡ୍ ମାରିଦିଅନ୍ତୁ ଆଉ ନିଜ ମୋବାଇଲରେ ନୂଆ ଗୋଟେ ପ୍ଲେୟାର୍ସ ୟୁଜ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.